ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଭେଣ୍ଡି ଆଳୁ ବେସର ଝୋଳ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଭେଣ୍ଡିକୁ ଧୋଇ ଦେଉଛି। ଭେଣ୍ଡିକୁ ଆପଣମାନେ ପ୍ରଥମେ ଧୋଇଦେବେ, ନହେଲେ ନାଳ ବାହାରିବ ଭେଣ୍ଡିରେ। ଭେଣ୍ଡିକୁ ଭଲସେ ଆମକୁ ଭଲସେ ଧୋଇଦେବେ। ଧୋଇ ସାରିଲା ପରେ 2 ଖଣ୍ଡ କି 3 ଖଣ୍ଡ ପିସ୍ କରିବେ ଭେଣ୍ଡିର, ବେଶୀ କରିବେ ନାହିଁ କି ବେଶୀ ବଡ଼ କରିବେ ନାହିଁ, ଏମିତି ସାଇଜ୍ ରଖିବେ। ତାପରେ ଆଳୁକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟି ପାରିବେ। ଆପଣ ଚାହିଁଲେ ପତଳା ପତଳା ବି କାଟି ପାରିବେ। ୟାଠୁ ଭଲସେ ଧୋଇ ଦେଉଛି। ଦେଖନ୍ତୁ, ଆଳୁ ଭେଣ୍ଡିକୁ। ଭିଡ଼ିଓ କେହି ସ୍କିପ୍ କରିବେ ନାହିଁ, ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। କେହି ମୋ କମେଣ୍ଟ କରୁନାହାନ୍ତି ଭାଇ ଭଉଣୀମାନେ, କମେଣ୍ଟ ନିଶ୍ଚୟ କରିବେ। ଦେଖନ୍ତୁ, କଢ଼େଇ ମୁଁ ବସେଇ ସାରିଲିଣି, ତେଲ ପକାଇ ଦେଇଛି। ତେଲ ପକାଇ ସାରିଲା ପରେ ମୁଁ ଭେଣ୍ଡିକି ଆଗ ଭାଜିଦେବି। ଦେଖନ୍ତୁ, ମୁଁ ଭେଣ୍ଡିକୁ ଭାଜି ଦେଉଛି ଆଗ। ଦେଖନ୍ତୁ, ଭେଣ୍ଡି ମୁଁ ଭାଜି ସାରିଲିଣି, ଟିକେ ଟିକେ ଲାଲ ଲାଲ କରିଦେଇଛି। ତାପରେ ଆଳୁକୁ ମୁଁ ଭାଜି ଆଣିବି। ସବୁ ଆଳୁକୁ ମୁଁ ଏକାଥରେ ପକାଇ ଭାଜି ଆଣିବି। ଦେଖନ୍ତୁ କେମିତି ଭାଜି ହେଇଯାଉଛି। ଦେଖନ୍ତୁ, ଲାଲ ଲାଲ ହେଇଗଲା ମୋ ଆଳୁ। ଏପଟେ ମୁଁ ବିଲାତି, ପିଆଜ, କଞ୍ଚା ଲଙ୍କା କାଟି ଦେଇଥିଲି। ଦେଖନ୍ତୁ, 3ଟା କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ସୋରିଷ ପକାଇ ଦେଉଛି ତେଲରେ, ଫୁଟି ଯାଉଛି। ସୋରିଷ ଫୁଟିଗଲା ପରେ ମୁଁ ଲଙ୍କା 3ଟା ଏଥିରେ ଆଡ଼୍ କରିଦେବି। କେମିତି ସାଉଣ୍ଡ ହେଉଛି। ପିଆଜ ତାପରେ ପକାଇଦେବି। ପିଆଜ ପକାଇ ସାରିଲା ପରେ ଲାଲ ହେବା ପାଇଁ ଛାଡ଼ିଦେବି। ସେପଟେ ମୋ ପୁଅ ଖେଳୁଛି, ତାକୁ ପାଟି କରୁଛନ୍ତି।
ତୋ ବାବା ଗୋଟେ କହୁଥିଲା ଏଇଟା ଲେଖ ବୋଲିକି।
ଦେଖନ୍ତୁ, ପିଆଜ ମୋର ଲାଲ ଲାଲ ହେଇଗଲା। ଦେଖନ୍ତୁ, ପିଆଜ ଲାଲ ହେଇଗଲା। ତାପରେ ମୁଁ ବିଲାତି ଏଥିରେ ଆଡ଼୍ କରିଦେବି। ମୁଁ 2ଟା ମିଡ଼ିୟମ୍ ସାଇଜ୍ ବିଲାତି କାଟିକି ନେଇଛି। ଦେଖନ୍ତୁ, ବିଲାତି ମୁଁ ଏଥିରେ ଆଡ଼୍ କରିଦେଉଛି। ବିଲାତି ଭଲସେ ଭାଜି ହେଇଗଲାଣି, ମସଲା ଭଳିଆ ପୁରା ହେଇଗଲାଣି। ଦେଖନ୍ତୁ, ବିଲାତି ହେଇଗଲା। ତାପରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣକୁ ମୁଁ ଏକା ସାଙ୍ଗରେ ପକାଇଦେବି। ଦେଖନ୍ତୁ, ପକାଇକି ଆପଣ ତାକୁ 5 ମିନିଟ୍ କଷିବେ, କାହିଁକିନା ବିଲାତିଟା ଏବେ ବି ମେଲ୍ଟ ମୋର ହେଇନି। ତାକୁ ମେଲ୍ଟ ହେବା ପର୍ଯ୍ୟନ୍ତ କଷିବେ। ଦେଖନ୍ତୁ, ବେସର ମୁଁ ବାଟି ନେଇଛି। ବେସର, ସୋରିଷ, ଲଙ୍କା ଏକାଥରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଆଡ଼୍ କରିଦେବି ତା ଦେହରେ। ଗ୍ରାଇଣ୍ଡର ରଖିକି ପକାଇ ଦେଉଛି। ଦେଖନ୍ତୁ, ଭଲସେ କଷିଦେବି ତାକୁ। ଭଲସେ କଷି ସାରିଲା ପରେ ତା ଦେହରେ ମୁଁ ଆଳୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଆଳୁକୁ 5 ମିନିଟ୍ କି 6 ମିନିଟ୍ କେମିତି କଷିବି। ଭଲସେ କଷି ହେଇଗଲାଣି ମୋ ଆଳୁ, ଦେଖନ୍ତୁ। ତାପରେ ମୁଁ ଏଥିରେ ପାଣି ଦେଇଦେବି। ତ ପାଣି ଦେଇ ସାରିଲା ପରେ ଆକୁ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବି। 5-10 ମିନିଟ୍ ଛାଡ଼ି ହେଇଗଲା ପରେ ଫୁଟିଗଲାଣି, ଦେଖନ୍ତୁ ମୋ ତରକାରୀ। ଦେଖନ୍ତୁ, ଭେଣ୍ଡିକୁ ମୁଁ ଏଥିରେ ଆଡ଼୍ କରିଦେବି। ଭେଣ୍ଡି ଏଥିରେ ଆଡ଼୍ କରିଦେଲି, କରିସାରିଲାଣି। ଫୁଟିବା ପାଇଁ ଟିକେ ଛାଡ଼ିଦେବି, ସିଝିବା ପାଇଁ। ସିଝି ସାରିଲା ପରେ ଏଥିରେ ଆମ୍ବୁଲ ମୁଁ ପକାଇବି, ନହେଲେ ଇଏ ସିଝିବନି। ଦେଖନ୍ତୁ, ଏ ଟିକେ ସିଝି ଫୁଟିଗଲାଣି, ସିଝିଗଲାଣି। ନମସ୍କାର। ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। ଦେଖନ୍ତୁ, ଆମ୍ବୁଲ ପକାଇବା ଚାଲନ୍ତୁ। ଦେଖନ୍ତୁ, ଆମ୍ବୁଲ ପକାଇଦେଲି। ମୁଁ କହୁଛି ଭଲ ଦେଖାହେଉଛି। ଦେଖନ୍ତୁ, ଆମ୍ବୁଲ ପକାଇ ହେଇଗଲା ମୁଁ ପ୍ରସ୍ତୁତ ମୋ ଭେଣ୍ଡି ଆଳୁ ବେସର ଆମ୍ବୁଲ ପକାଇକି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।